ଆସନ୍ତୁ ଜାଣିବା ନେପାଳ ବିଷୟରେ ପାଞ୍ଚଟି ରୋଚକ କଥା। ନେପାଳରେ କୌଣସି ସ୍ୱତନ୍ତ୍ରତା ଦିବସ ମନାଯାଏ ନାହିଁ, କାହିଁକିନା ନେପାଳ କେବେ ବି କୌଣସି ଦେଶର ଗୁଲାମ ବନିନାହିଁ। ଦ୍ୱିତୀୟତଃ, ସୀତାମାତାଙ୍କର ଜନ୍ମସ୍ଥଳୀ ମିଥିଲି ନେପାଳରେ ଅଛି, ଯେଉଁଥିରେ ଭାରତର ରାମ ଜନ୍ମସ୍ଥଳୀରେ ରାମଲାଲା କେବଳ ଏକ ଟେଣ୍ଟ ତଳେ ଅଛି, ତାହା ହିଁ ଏବେ ବର୍ତ୍ତମାନ ବିହାରର ଜନକପୁରରେ ଅବସ୍ଥିତ। ନେପାଳରେ ସୀତାମାତାଙ୍କର ଜନ୍ମସ୍ଥଳୀରେ ଏକ ବିଶାଳ ମନ୍ଦିର ବି ବନାଯାଇ। ବିଶ୍ୱର 10ଟା ସବୁଠୁ ଉଚ୍ଚା ପର୍ବତରୁ 8ଟା ନେପାଳରେ ଅବସ୍ଥିତ। ଏଠାରେ 8848 ମିଟରର ଉଚ୍ଚା ବାଲା ପର୍ବତ ମାଉଣ୍ଟ ଏଭରେଷ୍ଟ ସବୁଠୁ ଉଚ୍ଚା। ନେପାଳରେ ଭଗବାନ ବୁଦ୍ଧଙ୍କର ପ୍ରତି ଲୋକମାନଙ୍କର ଅଧିକ ଶ୍ରଦ୍ଧାର ଭାବନା ଦେଖାଯାଏ। ମହାଶିବରାତ୍ରିକୁ ନେପାଳର ବହୁତ ବଡ଼ ପର୍ବ ମନାଯାଏ। ପଞ୍ଚମତଃ ଗାଇସ୍, କ'ଣ ଆପଣ ହିମାଳୟର କଳରେ ବସିଥିବା ଦେଶ ନେପାଳରେ ଯିବାକୁ ଚାହିଁବେ କି? ଦୁନିଆରେ ଆପଣ ବହୁତ ସାରା ସାପ ଦେଖିଥିବେ, ସେଥିରୁ ଆପଣ ବହୁତ ସ୍ପିଡ଼ରେ ଗତି କରୁଥିବା ସାପ ମଧ୍ୟ ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ଅଧିକ ସ୍ପିଡ଼ରେ ଗତି କରୁଥିବା ସାପର ନାଁ କ'ଣ? ତାହା ହେଉଛି ବ୍ଲାକ୍ ମାମ୍ବା, ଯାହାକି ଏକ ଘଣ୍ଟାରେ 17 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରେ। ଇଣ୍ଟରନେଟ୍ର 97% ଡାଟା ସ୍ୟାଟେଲାଇଟ୍ରେ ନୁହେଁ, ଯାହାକି ସମୁଦ୍ରରେ ବିଛାଇଥିବା ସବମରିନ୍ କେବୁଲରେ ଟ୍ରାନ୍ସଫର୍ ହୁଏ। ଏହି କେବୁଲର ଲମ୍ବା 1.2 ବିଲିୟନ, ଯାହାକି 120 କୋଟି କିଲୋମିଟର ହୋଇଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।